Special partner ICL FinCorp.
ଏବେ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner ICL FinCorp.
ଏଥର ସମ୍ବଲପୁରରେ ବିଗ୍ ଫାଇଟ୍। ଉଭୟ ଲୋକସଭା ଏବଂ ବିଧାନସଭା ସିଟ୍ ଜିତିବାକୁ ବଳ ଲଗାଇଦେବେ ସବୁ ଦଳ। ହେଲେ ଲୋକେ କ'ଣ ଚାହୁଁଛନ୍ତି, ବ୍ୟକ୍ତି ନା ବିକାଶ ପାଇବ ଏଠି ଭୋଟ? ଅଇଁଠାପାଲିର ଏକ ଚା ଖଟିରେ ଲୋକେ ମନ ଖୋଲି କହିଥିଲେ କାହାକୁ ଦେବେ ଭୋଟ।
ସାଧାରଣ ନିର୍ବାଚନକୁ ନେଇ ସବୁଠି ଉଷ୍ମତା ଦେଖାଦେଇଥିବା ବେଳେ ଆମେ ଅଛୁ ସମ୍ବଲପୁରର ଏକ ଚା ଖଟିରେ। ସମ୍ବଲପୁର ଅଇଁଠାପାଲିର ଏହି ଚା ଦୋକାନରେ ସବୁବେଳେ ଭିଡ଼ ଲାଗିଥାଏ। ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଥାଆନ୍ତି। କ'ଣ ଚାଲିଛି ରାଜନୈତିକ ଚର୍ଚ୍ଚା, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ସମ୍ବଲପୁରରେ ଏଥର ହେବାକୁ ଯାଉଛି ବିଗ୍ ଫାଇଟ୍, ଲୋକସଭା ପାଇଁ ଦୁଇ ଜଣ ବଡ଼ ନେତା ଏଠାରୁ ତାଙ୍କର ନାମ ଘୋଷଣା କରାଯାଇଛି ଏବଂ ବିଧାନସଭା ପାଇଁ ମଧ୍ୟ ଏଠି ଫାଇଟ୍ ଜୋରଦାର ହେବ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଠିକାର ସ୍ଥିତି। ଆଜ୍ଞା, ନିର୍ବାଚନ ଆସୁଛି, ସବୁବେଳେ ଚାହା ଖଟିରେ ଚା ଦୋକାନ ହିଁ ବେଶୀ ଆଲୋଚନା ଚାଲିଥାଏ, କାଣା କହିବେ ଆଜ୍ଞା?
ବର୍ତ୍ତମାନ ଆମର ଲୋକସଭା ପାଇଁ ତ ପ୍ରାର୍ଥୀପତ୍ର ନୂଆ ପ୍ରାର୍ଥୀ ମାନେ ଫାଇନାଲ୍ ହେଇଗଲାଣି। ଦୁଇ ଜଣ ସାରା ହେଭିୱେଟ୍। ବର୍ତ୍ତମାନ ଲୋକମାନେ ଯେଉଁମାନେ ପ୍ରକୃତରେ ସମ୍ବଲପୁର ପାଇଁ ଉପଯୁକ୍ତ କାମ କରିବେ, ସେଇ ହିସାବରେ ଲୋକ ବିଚାର କରିକି ଭୋଟ ଦେବେ ବୋଲି ଆଲୋଚନା ହେଉଛି। ଆଉ
ଆଲୋଚନା ହେଉଛି। ଆମେ ଆଉ କିଛି ପ୍ରତିକ୍ରିୟା, ଯୁବ ଭୋଟର ମଧ୍ୟ ଅଛନ୍ତି, ନେବା। ତା ସହିତ ଦେଖିବେ ଏଇ ଚା ଦୋକାନର ଦୃଶ୍ୟ ଦେଖିବାକୁ ଚାହିଁବି। ଚା ଦୋକାନରେ ବିଭିନ୍ନ ବର୍ଗର ଲୋକ ଏଠି ଭିଡ଼ ଜମାଇଥାନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଏଇ ଦୋକାନରେ ତ ସବୁବେଳେ ଭିଡ଼, ଚା ଦୋକାନ ଦେଖୁନ୍, ଚା ଖଟିରେ ବିଭିନ୍ନ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ ଆଜ୍ଞା, ଏବେ ତ ସମ୍ବଲପୁର ଗୋଟେ ନିଆରା ପଶ୍ଚିମ ଓଡ଼ିଶା। ଆମର ଯେଉଁ ବିଜେଡ଼ି ବିଜେପି ଭିତରେ ହେଭିୱେଟ୍ ନେତା ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ, ଆଉ ବବି ଦାସ ଅଛନ୍ତି ବିଜେଡ଼ିରୁ। ତ ଏଇ ଦୁଇ ଜଣଙ୍କ ଭିତରେ ଟକ୍କର ହେବ। ତ ମୁଁ ବି ଚାହୁଁଛି ଆମର ବିଜେପି ନାଁ ତ ଧରିବିନି, ଲୋକମାନଙ୍କୁ ମୁଁ ଅନୁରୋଧ କରିବି ନେତା ଦେଖିକିରି ଭୋଟ ଦିଅନ୍ତୁ, ଯିଏ ଭଲ କାମ କରିବ ତାଙ୍କ ପାଇଁ ଭୋଟ ଦିଅନ୍ତୁ। ମୁଁ ଏଇଟା କହିବି ଇଏ। କିନ୍ତୁ ଚର୍ଚ୍ଚା ଚାଲିଛି, ଜୋରସୋର ଚର୍ଚ୍ଚା ଚାଲିଛି ସମ୍ବଲପୁରରେ ଯେ ପୁରା ହେଭିୱେଟ୍ ନେତାମାନେ ଅଛନ୍ତି ଆଉ ପୁରା କଡ଼ା ଟକ୍କର ହେବ।
ଏଥର କଡ଼ା ଟକ୍କର ହେବ, ସମ୍ବଲପୁର ଦେଖିବ ବିଗ୍ ଫାଇଟ୍। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆପଣ ତ ବହୁତ ବରିଷ୍ଠ ଲୋକ, ସମ୍ବଲପୁରର ସ୍ଥିତି କାଣା ଅଛି ଆଉ କାଣା ଚର୍ଚ୍ଚା ଚାଲିଛି?
ଆଜ୍ଞା। ଏ ଦେଖୁନ୍ ଆଜ୍ଞା, ସମ୍ବଲପୁର ସ୍ଥିତି ଆମର ସବୁବେଳେ ଯେନ୍ ଲୋକମାନଙ୍କୁ ବି ଇଲେକ୍ସନରେ ଜିତେଉଛନ୍, ସେମାନଙ୍କର ଗତ ଦିନମାନଙ୍କରେ ଯାହା ଆକ୍ଟିଭିଟିଜ୍ ଅଛି ତାକୁ ଦେଖିକିରି ତ ପ୍ରାୟ ଲୋକ ମର୍ମାହତ ବି ଅଛନ୍। କିନ୍ତୁ ଏଥର ଆଶା ଦେଖାଯାଉଛି ଯେ ଦୁଇ ଜଣ ଯେତେବେଳେ ହେଭି ୱେଟ୍ ଅଛନ୍, ସେ ଭିତରୁ ଯେତେ ଏଜୁକେଟେଡ଼ ଲୋକ ସେମାନେ ଦେଖୁଛନ୍ ଯେ ଆମର ସିକ୍ୟୁରିଟି, ଆମର ଦେଶର ଉନ୍ନତି, ସମ୍ବଲପୁରଟା ବି ତ ଦେଶ ଭିତରେ ଅଛି ନା, ଆଉ ସମ୍ବଲପୁରର ଉନ୍ନତି ଦେଶର ଉନ୍ନତି, ତାପରେ ଦେଶର ସମ୍ମାନ, ପ୍ରତ୍ୟେକ ନାଗରିକର ମନକୁ ଲାଗିକିରି ଯେ କାମମାନେ ଯେ କରୁଛି କିମ୍ବା ଯେ କରିପାରିବେ, ଆମକୁ ସେମିତି ଲୋକକୁ ଏକା ବାଛିକିରି ଦେବାର ଅଛି। ଏଇଟା ଏଥର ମୁଁ ଯାହା ଭାବୁଛି ଯେ କୌଣସି ପ୍ରଲୋଭନରେ ପଡ଼ିକିରି ଆଖି ମୁଜିକିରି କିଏ କାହାକେ ଭୋଟ ଦେଲା ଲେଖା ନାଇଁନ।
ପ୍ରଲୋଭନରେ ପଡ଼ିବେ ନାହିଁ ଆଜ୍ଞା, ପ୍ରଲୋଭନରେ ପଡ଼ିବେ ନାହିଁ, କିନ୍ତୁ କୁହାଯାଉ ତ ଏଥର ଜୋରଦାର ଦୁଇ ପାର୍ଟି ତରଫରୁ ଟକ୍କର ହେବ।
ଦୁଇ ପାର୍ଟି ତରଫରୁ ଜୋରଦାର ଫାଇଟ୍ ହେବ, କାହିଁକି ବିଜେଡ଼ି ଆଉ ବିଜେପି ଦୁଇ ଜଣଙ୍କର ଭିତରେ। ଆଉ ଯେହେତୁ ଦୁଇ ଜଣ ହେଭି ୱେଟ୍ ଅଛନ୍ତି, ଲୋକ ଜଜ୍ କରିବେ କିଏ ଭଲ କାମ କରିବ, କିଏ ବେଟର୍ କରିବ। ଅବହେଳିତ ସମ୍ବଲପୁରକୁ ଯିଏ ଭଲ କାମ କରିକି ଦେଖେଇ ପାରିବ, ତାହେଲେ ଡେଫିନେଟଲି ସେ ଜିତିବ। ଲୋକମାନଙ୍କୁ ପ୍ରତିଶ୍ରୁତି ଦେବ କି ଏ କାମ ହେବ, ଏ କାମ ହେବ, ଏ କାମ ହେବ। ରାସ୍ତାଘାଟ, ନାଳି ନର୍ଦ୍ଦମା ସବୁ ମାନେ ଇଏ ହେଇକି ପଡ଼ିଛି। ସମ୍ବଲପୁର ବୁଲିଦେଲେ ଆପଣ ଦେଖିବେ, କାରଣ ସେ ଅଳିଆ ଗଦା ଉଠୁନି, ନାଳି ନାହିଁ, କୌଣସି ମାଷ୍ଟର ଡ୍ରେନ୍ ସମ୍ବଲପୁରରେ ନାହିଁ, ଯେଉଁଠି ପାରିଲେ ନାଳି ଛାଡ଼ି ଦେଇଛନ୍ତି। ଏସବୁ କାମ ଯେଉଁ ଯିଏ କରିବା ପାଇଁ ପ୍ରତିଶ୍ରୁତି ଦେବ, ଡେଫିନେଟଲି ସେ ସମ୍ବଲପୁର।
ଦେଖନ୍ତୁ, ଚା ଖଟିରେ ଚର୍ଚ୍ଚା, ମୁଖ୍ୟତଃ ଚା ପିଉଥିବା ବେଳେ ବିଭିନ୍ନ ସମୟରେ ଆଲୋଚନା ଚାଲିଥାଏ। ଏହା କାଣା କହିବେ, ଯୁବ ଭୋଟର ହିସାବରେ ଏଥର କେତେ ଉଷ୍ମତା ଦେଖାଦେଲାଣି ସମ୍ବଲପୁରରେ ଦେଖାଯାଇଛି ନିର୍ବାଚନୀ ଉଷ୍ମତା?
ଗୋଟେ ପଟେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟିକେଟ୍ ପାଇଛନ୍ତି, ଅନ୍ୟପଟେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସେମାନଙ୍କ ଭିତରେ ସମ୍ବଲପୁରରେ ବହୁତ ଟକ୍କର ଚାଲିଛି।
କିଏ ଜିତିବ ସେଇଟା ତ ଟାଇମ୍ ଆସିଲେ ଜଣାପଡ଼ିବ, କିନ୍ତୁ ମୋର ଗୋଟେ କଥା କହିବା କଥା, ଲୋକମାନେ 500 ଟଙ୍କା ଦେଇକି ଭୋଟ ଦେଉଛନ୍, 1000 ଟଙ୍କା ନେଇକି ଭୋଟ ଦେଉଛନ୍, ସେ ପଇସାକୁ ଦୂରେଇ ରୁହନ୍ତୁ। ଆମେ 1000 ଟଙ୍କା ଜଣଙ୍କଠୁ ନେଲା ଦିନକ ଟଙ୍କାଟେ ପଡ଼ୁଛି, ଲାଭ କିଛି ନାହିଁ। କିଏ ଆମର ସମ୍ବଲପୁରରେ ଭଲ କାମ କରିବ, କିଏ ଆମର ସମ୍ବଲପୁରକୁ ଆଗକୁ ନେବ, ସେଇ ଲୋକକୁ ଆମେ ବାଛିକି ଭୋଟ ଦେବା। ଲୋକମାନଙ୍କୁ ସେଇଟା ମୋର ରିକ୍ୱେଷ୍ଟ।
इन साल अभी पूरा लड़ाई होगा, पूरा इलेक्शन में अभी जोरदार होगा।
କୁହାଯାଉଛି ଯେ ଏଥର ସମ୍ବଲପୁରରେ ହେବ ବିଗ୍ ଫାଇଟ୍। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।